ରାମ ରାମ ଭାଇମାନେ, ଜୟ ଶ୍ରୀରାମ। ଆର୍ ଇଟା ମୁଇଁ ନୂଆ ଭକ୍ତ, ଇଟା ଦେଖୁଥିବ, ଇଟା ଆଶ୍ରମକେ ଆଇଛେଁ। ଆର୍ ଆଶ୍ରମରେ ତାର୍ ମାନେ କି ଇଟା ମୁମ୍ବାଇର ଆଶ୍ରମ ଏ। ଆରୁ ଇ ଆଶ୍ରମରେ ମୁଇଁ ବହୁତ ସାରା ଆମର ଯେନ୍ କି ଫ୍ରେଣ୍ଡ ମାନେ, ଯେନ୍ ଦୋସ୍ତ, ଯେନ୍ ୟାର୍, ଯେନ୍ ଆମେ ଜାଣା ବି ବୋଲୁଛୁଁ, ସେମାନଙ୍କୁ ମୁଇଁ ନୂଆ ନୂଆ ଲୋକମାନଙ୍କୁ ଆନିଛେଁ ମୁଇଁ ଆଶ୍ରମ ଦେଖାବାର୍ ଲାଗି। ଆର୍ ଯାର୍ ଜୀବନରେ କଲହ ସୃଷ୍ଟି ଅଛେ, ଅନେକ ପ୍ରକାର ଅସୁବିଧା, ସେନ୍ତା ଲୋକକୁ ସୁଧରାବାର୍ ଲାଗି ଆମେ ଆଗୁଆ ଅଛୁଁ। ଯେ ଯେ ବି କଣ୍ଟାକ୍ଟ ନମ୍ବର ଆର୍ ଫୋନ୍ ନମ୍ବରରେ ଯେ ବି ମୋର୍ ଯେନ୍ ଭିଡ଼ିଓ ବି ଦେଖବେ, ମୁଇଁ ଭିଡ଼ିଓରେ ବି ନମ୍ବର ଦେଇଦେମି। ତ କଣ୍ଟାକ୍ଟ ନମ୍ବର ଦେଖିକରି ଯିଏ ବି ଯଦି ଆସ, ଇ ନମ୍ବରରେ ଆପଣମାନେ ଫୋନ୍ କରିପାରବେ। ଆରୁ ଆମର୍ ଆଶ୍ରମରେ ତାର୍ ମାନେ କି ରହେବାର୍, ଖାନା ପିନା, ସୋନା ସବୁ ତାର୍ ମାନେ କି ଫ୍ରି। ଖାଲି ସିରିଫ ଆର୍ ସିରିଫ ଆପଣ ଯେତ୍କି ତାର୍ ମାନେ କି ଯାଇଥିମୁ, ଖାଲି ସେବା କରବାର୍ ପଡ଼ବା। ସେବା ଆର୍ ଭକ୍ତି କଲେ ତାର୍ ମାନେ କି ତାହାର୍ ଲାଗି ରହନା, ଖାନା ପିନା, ଯେତ୍କି ବି ରହେବାର୍, ଖାଇବାର୍ଟା, ପିଇବାର୍, ଯାହା କିଛି ଅଛେ, ସେ ସବୁ ଫ୍ରି। ଆର୍ ଇଟା ହଉଛେ ଯେ ସ୍ୱାମୀ ଶ୍ରୀ ଅଡ଼ଗଡ଼ାନନ୍ଦଜୀ ମହାରାଜ, ଆମର୍ ଗୁରୁ ମହାରାଜଜୀର ଯେତ୍କି ବି ଆଶ୍ରମ ଅଛେ, ସେ ସବୁ ରହେବାର୍ ଖାଇବାର୍ ଫ୍ରି ଅଛେ। ତ ଆଗକେ ଦେଖୁଥ, କେନ୍ କେନ୍ ଦୋସ୍ତକେ ମୁଇଁ ଆନିଛେଁ, ସେ ହିସାବେ ଦେଖିପାରୁଥିବ, ତମେ ଜାନିପାରୁଥିବ। ତ ଚାଲ, ଆଶ୍ରମ ଟିକେ ଦେଖମା, ଯେନ୍ ହିସାବେ ଆମେ କାଣା କାଣା କରୁଛୁଁ, ସେଟାକେ ବି ଟିକେ ଦେଖମା କଲେ କଲେ। ଏକ୍ଚୁଆଲି ମୁଇଁ ପାଞ୍ଚ ଲୋକକୁ ଆନିଥିଲି, ସେମାନେ ରିକ୍ୱେଷ୍ଟ କଲେ ଯେ ତମର୍ ଆଶ୍ରମ ଟିକେ ଦେଖମା, ଆରୁ କେନ୍ତା ଗୁରୁ ମହାରାଜକେ ମାନୁଛ, ରାମକେ ବି ମାନୁଛ, କାଣା କାଣା ବୋଲି କହିଥିଲେ। ତ ସେଥିର୍ ଲାଗି ମୁଇଁ ଆଶ୍ରମ ଦେଖେଇ ଆଣିଥିଲି। ଆର୍ ବର୍ତ୍ତମାନ ଆମେ ଅଟୋ ରିକ୍ସା କରି କରି ଆଇଥିଲୁ ପେସଲ, ଆର୍ ପେସଲ ଯାଉଛୁଁ ଏଇଟା। ବର୍ତ୍ତମାନ ଆମେ ପାଲଗଡ଼ ଡିଷ୍ଟ୍ରିକ୍ଟରେ ଥିଲୁ, ଆଉ ଏଇଟା ଆଶ୍ରମ ଯାଇଥିଲୁ, ଆରୁ ବର୍ତ୍ତମାନ ଇହାଦେ ତାର୍ ମାନେ କି ଯାଉଛୁଁ ଆମେ ରିଟର୍ନ। ତ ରାସ୍ତାରେ କାଣା କାଣା ଅଛେ, କେନ୍ କେନ୍ଟା ସମୁଦ୍ର ବି ଥିଲା। ବର୍ତ୍ତମାନ ଆମେ ସେ ସମୁଦ୍ରକେ ତାର୍ ମାନେ କି ଯାଇ ନାଇଁ ପାରି। ତ ଅଟୋ ରିକ୍ସା ଆମର ସ୍ପେଶାଲ୍ ଥିଲା, ହେଥିର୍ ଲାଗି। ତ ଯେତ୍କି ଯେତ୍କି ତାର୍ ମାନେ କି ଫାଷ୍ଟ ଗଲେ, ସେ ଫେର୍ ଦୁସରା ବି ତାର୍ ଭଡ଼ା ମାରବାର୍ ଥିଲା, ହେଥିର୍ ଲାଗି। ତ ଅଟୋ ବାଲାର କଲ୍ ଆଉଥିଲା ବାରମ୍ବାର, ହେଥିର୍ ଲାଗି। ଭାଇମାନେ, ଏନ୍ତା ଏନ୍ତା ଭିଡ଼ିଓ ବେଶୀ ଦେଖବାର୍ ଅଛେ ଆଶ୍ରମ ରିଲେଟେଡ଼୍, ଯଦି ରାମକେ, ଗୁରୁକେ, କୃଷ୍ଣକେ ଯଦି ଭଲ୍ କରି ଜାନବାର୍ ଅଛେ ବୋଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ନୂଆ ଭିଡ଼ିଓ ଯେତ୍କି ଯେତ୍କି ଦେଖବ, ସବସ୍କ୍ରାଇବ୍ କରବ। ନୂଆ ଚ୍ୟାନେଲ୍ରେ ଯେତ୍କି ଯେତ୍କି ନୂଆ ନୂଆ ସବସ୍କ୍ରାଇବର୍ ମାନେ ଯେତ୍କି ଜୁଡ଼ବେ, ସେତ୍କି ସେତ୍କି ସେମାନଙ୍କର ମଙ୍ଗଳ ହେବା, ସେମାନେ ଭକ୍ତିରେ ଯାଇ ପାରବେ, ସେମାନଙ୍କର କଲ୍ୟାଣ ହେବା। ଆମେ ଘର ଘରକେ ଯାଇକରି ବି ତାର୍ ମାନେ କି ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବତ ଗୀତା ଆର୍ ଯେତ୍କି ବି ଗୁରୁ ମହାରାଜର କୃଷ୍ଣରେ ରାମର ବିଷୟରେ ସବୁ ଆମେ ଜଣାମା। ସେମାନଙ୍କୁ ଭଲ୍ ତାରିକା ଆମେ ଶିଖାମା ଯେ ଭକ୍ତି କରବାର୍ କେନ୍ତା କରି ଭଗବାନକେ ଜାନିପାରବ, କେନ୍ତା କରି ଘିଅ ତମକୁ କିଛି ସାମାନ ନାଇଁ ଲାଗେ। ଗୁରୁ ମହାରାଜ କହୁଛନ୍, କିଛି ସାମାନ ନାଇଁ ଲାଗେ, ଫିର୍ ବି ତମେ କରିପାରବ। ବିନା ସାମାନରେ କେନ୍ତା ଭକ୍ତି ହେବା, ସେଟା ଗୁରୁ ମହାରାଜ ଶିଖେଇଛନ୍। ତ ଯେତ୍କି ବିନା ସାମାନରେ ଭକ୍ତିର ସେତ୍କି ଶକ୍ତି ଅଛେ, ତମେ ଯେତ୍କି ଘିଅ, କଦଲୀ, ଗୁରସ, ଯେତ୍କି ଯାହା କିଛି ଫଳମୂଳ ଚଢ଼ାଲେ ବି ସେତ୍କି ପାୱାର ଆର୍ ସେତ୍କି ଜ୍ଞାନ ଆର୍ ସେତ୍କି ତମକୁ କୃପା ନାଇଁ ହୁଏ। ଭଗବାନ ଗୁରୁ କଲେ ହିଁ କୃପା କରିପାରବେ। ତ ଯେତ୍କି ଯେତ୍କି ଜୁଡ଼ବ, ଯେତ୍କି ଯେତ୍କି, ତ ଆମେ ସେନ୍ତା ତାର୍ ମାନେ ସେମାନଙ୍କୁ ନେଇକରି ଯିମା। ଆର୍ କଣ୍ଟାକ୍ଟରେ ଯିଏ ବି ଥିବା, ସେମାନଙ୍କୁ ଘରକେ ଯାଇକରି ବି ଆମେ ବୁଝାମା। ତ ଆଗକେ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ। ଏନ୍ତା ଭିଡ଼ିଓ, ଓଡ଼ିଆ କଥା, ପ୍ରବଚନ, ରାମକୃଷ୍ଣ ବିଷୟରେ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆର୍ ବେଲ୍ ଆଇକନ୍କେ ପ୍ରେସ୍ କର, ତାକି ମୁଇଁ ଯେତ୍କି ବି ଭିଡ଼ିଓ ବନେଇ ପାରମି ଗାଁର, ଓଡ଼ିଶାର, ବମ୍ବେର, ସେ ସବୁ ତମର୍ ନିକେ ମେସେଜ୍ ଦ୍ୱାରା ପହଞ୍ଚି ପାର।